ମା ସୁଭଦ୍ରିକା ଆଗେଇ ଆସିଲେଣି, ଶକ୍ତିରଥ ଆଗେଇ ଆସିଲାଣି। ଶକ୍ତିରଥ ଉଦ୍ଦେଶ୍ୟରେ ଇଏ ସମର୍ପଣର ଭାବଧାରା। ଶକ୍ତିରଥକୁ ସମର୍ପଣ କଲାବେଳେ ପୁଣି ଟେକି ଦେଇ ଡାକିବେ, ମା ଲୋ ଯଜ୍ଞକର୍ତ୍ରୀ, ମା ସକଳ ଶକ୍ତିର ଆଧାର ଶକ୍ତି, ମା ଯୋଗମାୟା ଶକ୍ତି, ମା ସୁଭଦ୍ରିକା ଶୁଭକାମ୍ପଲ୍ୟ ବାସିନୀ, ତୋରି ଉଦ୍ଦେଶ୍ୟରେ ଏହି ଭାବଧାରାର ଦିବ୍ୟ ଧାରାକୁ ପ୍ରତିପୋଷଣ କଲାବେଳେ ହୁଏତ ତୋରି ଉଦ୍ଦେଶ୍ୟରେ ଆମେ ସମର୍ପିତ କରିଦେଇଛୁ ମା।
ସେ ପୋଡ଼ପିଠା ଆମକୁ ଦୃଶ୍ୟମାନ ହେଉଛନ୍ତି। ଆପଣ ଦେଖନ୍ତୁ, ତୁଳସୀ ଲାଗି ହେଇଛି ଏବଂ ସେ ପୋଡ଼ପିଠା ପ୍ରସ୍ତୁତ ତାର ଯେଉଁ ବିଧି ଏବଂ ତାର ଯେଉଁ ବ୍ୟବସ୍ଥା, ଏହା ମଧ୍ୟ ହେଉଛି ସ୍ୱତନ୍ତ୍ର। ଆଉ ଯେତେବେଳେ ଏହା ସମର୍ପିତ କରାଯାଉଛି, ଯେତେବେଳେ ଏହା ସମର୍ପଣ କରାଯାଉଛି ପ୍ରଭୁଙ୍କ ନିକଟରେ, କେମିତି ପ୍ରଭୁ ଏହାକୁ ଗ୍ରହଣ କରିବେ ନା ସର୍ପାମଣୋହି ଚକ୍ରମଣୋହି, ଚକ୍ର ନିକଟରେ ଟେକିଦେଲେ ଯାହା ଚକ୍ରମଣୋହିରେ ପରିଣତ ହେଇଥାଏ, ପ୍ରଭୁଙ୍କ ମୁଖକୁ ଟେକିଦେଲେ ଯାହା ସର୍ପାମଣୋହିରେ ପରିଣତ ହେଇଥାଏ, ପ୍ରକୃତରେ ସେ ପ୍ରଭୁ କେମିତି ବା ଗ୍ରହଣ କରନ୍ତି? ୟାଙ୍କ ନିକଟରେ ଦୁଇ ଗୋଟି ଉପଚାର ପୂଜା ଅନୁଷ୍ଠିତ ହୋଇଥାଏ। ଗୋଟେ ହେଉଛି ଷୋଡ଼ଶ ଉପଚାର ପୂଜା, ଆଉ ଗୋଟେ ହେଉଛି ପଞ୍ଚୋପଚାର ପୂଜା। ଉଭୟ ଉପଚାର ପୂଜାକୁ ପ୍ରଭୁ ଗ୍ରହଣ କଲେ ମଧ୍ୟ ସେ ବାସ୍ତବରେ କ'ଣ ଗ୍ରହଣ କରନ୍ତି ନା ସିଏ ହେଲେ ଭାବକୁ ନିକଟ, ଅଭାବକୁ ଦୂର। ଭାବକୁ ଗ୍ରହଣ କରିବେ, ସେଇଥିପାଇଁ ତାଙ୍କର ନାଁ ହେଉଛି ଭାବଗ୍ରାହୀ। ସେଇଥିପାଇଁ ତାଙ୍କର ନାଁ ଭାବଗ୍ରାହୀ। ସେ ଭାବକୁ ହିଁ ଗ୍ରହଣ କରନ୍ତି। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତୋ ହୃଦ ଚନ୍ଦନରେ। ଉଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଭଗବାନ କ'ଣ କରିଛନ୍ତି ନା ଭକ୍ତର ଭାବରେ ହିଁ ନିଜକୁ ବନ୍ଧା ପକାଇ ଦେଇଛନ୍ତି। ସଂସାରେ ଅଛି ମୁହି ଛନ୍ଦି, ମୋ ଭକତ ପାରେ ମୋତେ ବାନ୍ଧି, ଦୁର୍ଜୟ ଦେହ ମୋର ଶୂନ୍ୟ, ମୋ ଭକତ ଭାବେ ମୁଁ ବନ୍ଧନ। ଭକ୍ତର ଭାବରୂପକ ରଜ୍ଜୁ ଦ୍ୱାରା ହିଁ ମୁଁ ବନ୍ଧା ପଡ଼େ। ଆଉ ଆପଣ ଦେଖୁଛନ୍ତି ସେଇ ରଜ୍ଜୁରେ ନିଜକୁ ବାନ୍ଧିବା ପାଇଁ ଆଜି କେତେ ଯେ ଭକ୍ତମାନଙ୍କର ଏଠି ଏକତ୍ରିତ ହେବାର ଯେଉଁ ଦୃଶ୍ୟ ଆମେମାନେ ସମସ୍ତେ ଅବଲୋକନ କରୁଛେ। ଧୀରେ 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 ମାଆଙ୍କ ରଥ ମଧ୍ୟ ଗତିମାନ ହେବାକୁ ଲାଗୁଛନ୍ତି, ମାଆଙ୍କ ରଥ ମଧ୍ୟ ଗଡ଼ିବାରେ ଲାଗୁଛନ୍ତି। ଯେଉଁ ମାଆଙ୍କର ଯେଉଁ ସାରଥୀ ରହିଛନ୍ତି ଅର୍ଜୁନ, ଏବଂ ମତାନ୍ତରେ ତାକୁ ଦେବଦତ୍ତ ଏବଂ ସାତ୍ୟକୀ ବୋଲି ମଧ୍ୟ କୁହାଯାଇଥାଏ। ଏବଂ ମାଆଙ୍କର ଯେଉଁ ଅଶ୍ୱ ରହିଛନ୍ତି ରୁଚିକା, ମୋଚିକା, ଜିତା ଏବଂ ଅପରାଜିତା। ମତାନ୍ତରେ ଅନ୍ୟ କେତେକଙ୍କ ମତରେ ୟାଙ୍କର ଆଉ ଚାରି ଗୋଟି ନାଁ ଅଛି। କ'ଣ ନା ପ୍ରଜ୍ଞା, ଅନୁଜ୍ଞା, ଘୋରା ଓ ଅଘୋରା। ଏବଂ ଏ ରଥର ଯିଏ ଋଷି ରହିଛନ୍ତି, ଆପଣ ଦେଖନ୍ତୁ ଧନ୍ୟ ଏ ସଂସ୍କୃତି, ତିନି ଗୋଟି ରଥର ସ୍ୱତନ୍ତ୍ର ଋଷି ମଧ୍ୟ ରହିଛନ୍ତି। କାହିଁକିନା ଆମେ ଯେଉଁ ଭାରତ ବର୍ଷରେ ଜନ୍ମ ନେଇଛେ, ଆମେ ଯେଉଁ ଭାରତ ମାଟିରେ ଜନ୍ମ ନେଇଛେ, ଏଠି ମଧ୍ୟ ମହାପ୍ରଭୁ ଆସିଲେ ଭାରତ ଉତ୍କଳ ଦେଶେ ଭୂସର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ। ଭକ୍ତମାନଙ୍କୁ ଅଭୟପ୍ରଦକୁ ପ୍ରଦାନ କରିବା ନିମନ୍ତେ ଯେଉଁ ମହାପ୍ରଭୁ ଜଗନ୍ନାଥ ତାଙ୍କ ଲୀଳାକୁ ବିସ୍ତାର କଲେ, ଇଏ ତ ସ୍ୱତନ୍ତ୍ର ସ୍ୱତନ୍ତ୍ର। ୟା ସହିତ ଇଏ ଭାରତ ହେଉଛି ଋଷିର ଦେଶ ଏବଂ ଏ ଭାରତ ହେଉଛି କୃଷିର ଦେଶ। ତ ଭାରତ ଭାବରେ ଯେଉଁ ଦେଶ ରତ ତାହା ହେଉଛନ୍ତି ଭାରତ ବୋଲି କେତେକ ଭାରତ ପ୍ରେମୀ ଏଇ ମତକୁ ପ୍ରଦାନ କରିଥାନ୍ତି। ଆପଣ ଦେଖନ୍ତୁ ଯେଉଁ ଭାରତ ମାଟି, ଆହା କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ଘର ସଂସାର ମାୟା ପ୍ରପଞ୍ଚ ସବୁକିଛି ଭୁଲିଯାଇ ପ୍ରଭୁଙ୍କ ପ୍ରୀତ୍ୟର୍ଥେ ଯେଉଁ ନାମ ସଂକୀର୍ତ୍ତନ, ଆଉ ଏଠି ଯେଉଁ ଆନନ୍ଦ ଅଛି, ପ୍ରକୃତରେ ସେ ଆନନ୍ଦ ଆଉ କେଉଁଠି ଅଛି? ଶରୀରରେ ହିଁ ସୁଖ ଅଛି, ମନରେ ହିଁ ଶାନ୍ତି ଅଛି, ଆଉ ଆତ୍ମାରେ ହିଁ ଆନନ୍ଦ ଅଛି। ଏଠି ଆତ୍ମା ହିଁ ପରମାତ୍ମାଙ୍କ ସହିତ ମିଳନ ହେଇଯିବାରୁ ଆଉ ନିଜର ସଂସାର କଥା ସବୁକିଛି ବିସ୍ମରଣ କରାଯାଇ କେବଳ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ନୃତ୍ୟ ସେବା ଚାଲିଛି। ଆଉ ଠାକୁର ନୃତ୍ୟ ପ୍ରିୟ, ଠାକୁର ହେଲେ ସଙ୍ଗୀତ ପ୍ରିୟ, ସ୍ୱର ହିଁ ଈଶ୍ୱର। ଆମେ ଆଲୋଚନା କରୁଥିଲେ ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସୁତ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହିତଳେ।